ସେପଟେ ଚାଷୀ ଭୋଗୁଛନ୍ତି, ଏପଟେ ଗରିବଙ୍କ ପାଇଁ ମାଗଣା ଚିକିତ୍ସା ବ୍ୟବସ୍ଥା ରହିଛି ଏକଥା କୁହାଯାଉଛି, କିନ୍ତୁ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକରେ ଦେଖିବାକୁ ମିଳୁଛି ଠିକ୍ ଓଲଟା ଚିତ୍ର। ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ନ ପାଇ ଘରକୁ ଫେରୁଛନ୍ତି ଦୁଇ ରୋଗୀ। ଭାଲୁଚଞ୍ଚରା ଗାଁର ଦ୍ରୋଣ ହରିଜନ ଏବଂ କଳାକାହ୍ନୁ ହରିଜନ କିଛି ମାସ ତଳେ ଗୋଟିଏ ବାଇକ୍ ଦୁର୍ଘଟଣାର ଶିକାର ହୋଇଥିଲେ। ଦୁର୍ଘଟଣାରେ ଉଭୟଙ୍କ ଗୋଡ଼ ଭାଙ୍ଗି ଯାଇଥିଲା। ଘର ଲୋକେ ସେମାନଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ, କିନ୍ତୁ 10 ଦିନ ପକାଇ ରଖିବା ପରେ ଚିକିତ୍ସା ନକରି ସେମାନଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରିଦିଆଯାଇଥିଲା। ସେପଟୁ ଭଙ୍ଗା ଗୋଡ଼ ଧରି ଘରେ ପଡ଼ି ରହିଛନ୍ତି ଉଭୟ। ଚିକିତ୍ସା ପାଇଁ ପାଖରେ ଟଙ୍କା ନାହିଁ, ଏମାନେ ଦେଶୀ ଚିକିତ୍ସାକୁ ବାଧ୍ୟ ହୋଇ ଆପଣାଇଛନ୍ତି। ଅନ୍ୟପକ୍ଷରେ ଘଟଣା ସାମ୍ନାକୁ ଆସିବା ପରେ କାହିଁକି ଡାକ୍ତର ହସ୍ପିଟାଲରୁ ଡିସଚାର୍ଜ କଲେ ତାର ତଦନ୍ତ କରିବା ସହିତ ଦୁଇ ରୋଗୀଙ୍କୁ ବୁଲା ସ୍ଥାନାନ୍ତର ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି କଳାହାଣ୍ଡି ସିଡିଏମ୍ଓ।
କାଁ କର୍ମୁ, ଆମେ ଫିରେଇ ଆଣିଲୁ, ଚେରି ମେଲୁ ବାନ୍ଧୁଛୁ। ସରକାରକେ ଆର୍ କାଁଟା କହିମୁ? ସରକାର ସାହାଯ୍ୟ କରବେ ବୋଲେ ତ ଆମ ଗରିବ ଲୋକ ଚାର ଆଠ ନା ମିଳିଲେ ବେଲେ ଆମେ ଯତ୍ନାମୁ ଆମର ପୁଅକେ ବୋଲି କରି।
କହିଲେ ଡକ୍ଟର, ମୁଇଁ ଆଗରୁ ଇଏ ଅପରେସନ୍ କରିଦେଉଥିଲି 10,000 ଟଙ୍କା ନେଇକରି, ମୋତେ ତ ପେପର୍ ଆଉଟ୍ କରିଦେଲେ, ସେଠାରୁ ମୁଇଁ ମରିଗଲେ ବି ନାଇଁ କରେ ନା କାହାର ଅପରେସନ୍ ବୋଲି କହିଲେ।
ତଦନ୍ତ କରାହେଇଛି ବିଭିନ୍ନ ସମୟରେ, କିନ୍ତୁ ବିଭିନ୍ନ ସମୟରେ ସବୁ ଉଭୟ ପକ୍ଷରୁ କିଛି କିଛି ଭୁଲ ବାହାରିଛି। ଆଉ ସେଇ ହିସାବରେ ତାଙ୍କୁ ମାନେ ଇଏ ଏକ୍ସପ୍ଲାନେସନ୍ ମଗାହେଇଛି ଆଉ ସେଇ ହିସାବରେ କାରବାଇ ମଧ୍ୟ କରାଯାଇଛି।